ଦିଆଯାଇଥିବା ବାକ୍ୟର ସଠିକ୍ ଓଡ଼ିଆ ଅନୁବାଦ କେଉଁଟି? Citizen should contribute to the progress of the country. Citizen ନାଗରିକମାନେ, should contribute ଅଂଶଗ୍ରହଣ କରିବା ଉଚିତ, process of the progress of the country ଦେଶର ଉନ୍ନତି। ତ ଆମର ସେଣ୍ଟେନ୍ସଟି ହେବ, ଦେଶର ଉନ୍ନତି ପାଇଁ ନାଗରିକମାନେ ଅଂଶଗ୍ରହଣ କରିବା ଉଚିତ। କରେକ୍ଟ ଆନ୍ସର ହେଲା ଆମର ଅପସନ୍ ସି, ଦେଶର ଉନ୍ନତି ପାଇଁ ନାଗରିକମାନେ ଅଂଶଗ୍ରହଣ କରିବା ଉଚିତ। ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ପରିବେଶ ସୁରକ୍ଷା ପାଇଁ ଆମେ ଗଛ ଲଗାଇବା ଆବଶ୍ୟକ। ଦରକାର ବା ଆବଶ୍ୟକ ବୁଝାଇବା ପାଇଁ ଇଂରାଜୀରେ ଆମେ ମଷ୍ଟ ୟୁଜ୍ କରୁ। ତାପରେ ଆମର ପରିବେଶ ସୁରକ୍ଷା ପାଇଁ ଆମର ଟୁ ପ୍ରୋଟେକ୍ଟ the environment. ତ ସେଣ୍ଟେନ୍ସଟି ହେବ, "We must plant trees to protect the environment." Correct answer ହେଲା option B, "We must plant trees to protect the environment." ପରିବେଶ ସୁରକ୍ଷା ପାଇଁ ଆମେ ଗଛ ଲଗାଇବା ଦରକାର। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସଠିକ୍ କ୍ରମରେ ରଖି ବାକ୍ୟ ଗଠନ କର। ଗୋଟିଏ ସୀମା ଥାଏ କଥାରେ ସବୁ। ତ ଏଇ ସେଣ୍ଟେନ୍ସଟି ଆମର କ'ଣ ହେବ ନା, ଯଦି ଆମେ ଏଇ ଶବ୍ଦଗୁଡ଼ିକୁ ସଜାଇବା, ତେବେ ଏହାର କର୍ମ କ'ଣ ହେବ ନା, ସବୁ କଥାରେ ଗୋଟିଏ ସୀମା ଥାଏ। ଆମର କରେକ୍ଟ ଆନ୍ସର ହେବ 4 3 1 2, ସବୁ କଥାରେ ଗୋଟିଏ ସୀମା ଥାଏ। ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ ନିର୍ଣ୍ଣୟ କର। କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଏବଂ କୀର୍ତ୍ତି ସମଗ୍ର ବିଶ୍ୱରେ ଜଣାଶୁଣା। କୀର୍ତ୍ତି ଅର୍ଥର ଅର୍ଥ ହେଉଛି ଆମର କୀର୍ତ୍ତି ଶବ୍ଦର ଯଶ, ସୁନାମ ବା ଖ୍ୟାତି। ଏହାର ଆମର ବିପରୀତ ଶବ୍ଦ କ'ଣ ହେବ ନା ଅପକୀର୍ତ୍ତି ହେବ, ଯାହାର ଅର୍ଥ ହେଉଛି ବଦନାମ ବା ଆମର ଅଯଶ। ଯେହେତୁ ଅପ ଉପସର୍ଗ ଯୋଗ ହୋଇ କୀର୍ତ୍ତିର ଓଲଟା ଅର୍ଥ ପ୍ରକାଶ କରୁଛି, ତେଣୁ ଅପକୀର୍ତ୍ତି ହେଉଛି ଆମର ସଠିକ୍ ବିପରୀତ ଶବ୍ଦ। ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ବାକ୍ୟ ଆମର କ'ଣ ଦେଲା ନା, ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଏହି ବାକ୍ୟଟି ଆମର ସାଧାରଣ ସତ୍ୟ ବା ପ୍ରତିବର୍ଷ ଘଟୁଥିବା ଏକ ଘଟଣାକୁ ସୂଚାଉଛି। ତ ଆମର ସାଧାରଣ ବର୍ତ୍ତମାନ କାଳର କର୍ମବାଚ୍ୟ ବା ଆମର ସିମ୍ପଲ୍ ପ୍ରେଜେଣ୍ଟ ପାସିଭ୍। ତ ଆମର ଷ୍ଟ୍ରକ୍ଚର କ'ଣ ହେବ ନା, subject plus is or am or are plus ଆମର ଭର୍ବର ଥାର୍ଡ଼ ଫର୍ମ। ତ ଆମର ସେଣ୍ଟେନ୍ସଟି ହେବ, "Independence Day is celebrated on 15 August." Correct answer ହେଲା ଆମର option A, "Independence Day is celebrated on 15 August." ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଯାହା ବଣରୁ ମିଳେ ତାକୁ ଆମେ ବନ୍ୟଜ ବୋଲି କହୁ। ଯାହା ବଣରୁ ଜାତ ବା ମିଳେ, ତାକୁ ଆମେ ବନ୍ୟଜ ବୋଲି କହୁ। କରେକ୍ଟ ଆନ୍ସର ହେଲା ଅପସନ୍ ବି, ବନ୍ୟଜ। ଖଣିଜ କ'ଣ ନା ଯାହା ଖଣିରୁ ମିଳେ। ଜଳଜ କ'ଣ ନା ଯାହା ଜଳରେ ଜାତ ହୁଏ। ତ ଆମର ଏଠି କରେକ୍ଟ ଆନ୍ସର ହେଲା ଅପସନ୍ ବି, ବନ୍ୟଜ। କ୍ରିୟାପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଡ୍ୟାସ୍ ନ ଜାଣି ଅଗଣାର ଦୋଷ। ନାଚି ନ ଜାଣି ଅଗଣାର ଦୋଷ। ଯେତେବେଳେ ଜଣେ ବ୍ୟକ୍ତି ନିଜର ଦୋଷ ଥାଇ ନିଜର ଦୋଷ ନ ଦେଇ ପରିବେଶ ବା ଆମର ପରିସ୍ଥିତି ଉପରେ ଦୋଷକୁ ଲଦିଥାଏ, ସେହି ସିଚୁଏସନରେ ଆମର ଏହି ରୂଢ଼ିଟି ପ୍ରୟୋଗ କରାଯାଏ। ତ ଆମର ନାଚି ନ ଜାଣି ଅଗଣାର ଦୋଷ, ଏଇଟା ଆମର ନାଚି ହେଲା ଅସମାପିକା କ୍ରିୟା। ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଧନ ଡ୍ୟାସ୍ ଯୌବନ କେହି ଚିରସ୍ଥାୟୀ ନୁହେଁ। ଧନ ଏବଂ ଯୌବନ କେହି ଚିରସ୍ଥାୟୀ ନୁହେଁ। ଏବଂ ହେଲା ଆମର ସଂଯୋଜକ ଅବ୍ୟୟ। ଦୁଇଟି ପଦ ବା ବାକ୍ୟକୁ ଯୋଡ଼ିବା ପାଇଁ ବ୍ୟବହୃତ ହୁଏ। ଏଠାରେ ଧନ ଓ ଯୌବନ ଦୁଇଟି ଯାକ ବିଷୟରେ କୁହାଯାଇଛି। ଏହି ଦୁଇଟି ପଦ ଯୋଡ଼ିବା ପାଇଁ ଏକ ସଂଯୋଜକ ଅବ୍ୟୟ ଆବଶ୍ୟକ, ଯାହା ହେଉଛି ଆମର ଏବଂ। ତ ଧନ ଏବଂ ଯୌବନ କେହି ଚିରସ୍ଥାୟୀ ନୁହେଁ। ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ ଇଂରାଜୀ ବାକ୍ୟର ସଠିକ୍ ଓଡ଼ିଆ ଅନୁବାଦ ଚୟନ କର। The river flooded the fields after continuous heavy rain. The river ନଦୀ, ଫ୍ଲଡେଡ୍ ପ୍ଲାବିତ କଲା, ଦ ଫିଲ୍ଡ କ୍ଷେତ ବା କ୍ଷେତଗୁଡ଼ିକୁ, ଆଫ୍ଟର କଣ୍ଟିନ୍ୟୁଅସ୍ ହେଭି ରେନ୍ ଅବିରତ ବା ଆମର କଣ୍ଟିନ୍ୟୁଅସ୍ ହେଭି ରେନ୍ ପରେ। ତ ଆମର ସେଣ୍ଟେନ୍ସଟି ହେବ, ନଦୀ ଅବିରତ ଭାରୀ ବର୍ଷା ପରେ କ୍ଷେତ ପ୍ଲାବିତ କଲା। The river flooded the field after continuous heavy rain. Correct answer ହେଲା ଆମର ଅପସନ୍ ଏ। ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ଡାକ୍ତର ଅତ୍ୟନ୍ତ ପରିଶ୍ରମ ଗୁଡ଼ିକ କରି ରୋଗୀଟିକୁ ବଞ୍ଚାଇଲେ। ତ ଏହି ବାକ୍ୟରେ ଆମର ପରିଶ୍ରମ ଏକ ବିଶେଷ୍ୟ ପଦ, ଯାହା ସାଧାରଣତଃ ଏକ ବଚନରେ ବ୍ୟବହୃତ ହୁଏ। ଏଠାରେ ପରିଶ୍ରମ ସହିତ ବହୁ ବଚନ ସୂଚକ ଶବ୍ଦ ଗୁଡ଼ିକ ଯୋଗ କରିବା ଅନାବଶ୍ୟକ ଏବଂ ବ୍ୟାକରଣଗତ ଭାବେ ଅଶୁଦ୍ଧ। ତ ଶୁଦ୍ଧ ବାକ୍ୟଟି ହେବ, ଡାକ୍ତର ଅତ୍ୟନ୍ତ ପରିଶ୍ରମ କରି ରୋଗୀଟିକୁ ବଞ୍ଚାଇଲେ। ତ କରେକ୍ଟ ଆନ୍ସର ଆମର ଏଠି ହେଲା ଅପସନ୍ ସି, ପରିଶ୍ରମ ଗୁଡ଼ିକ।
ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ରୂଢ଼ିର ଅର୍ଥ ଆମର କ'ଣ ନା ଆମର ଅପସନ୍ ଏ, ସୁବିଧା ଦେବା। କାହାକୁ ଅତ୍ୟଧିକ ପ୍ରଶ୍ରୟ ଦେବା, ସୁବିଧା ଦେବା। ଆମର ଯେତେବେଳେ କାହାକୁ ଆବଶ୍ୟକତା ଠାରୁ ଅଧିକ ଛାଡ଼ ବା ସୁବିଧା ଦିଆଯାଏ, ସେତେବେଳେ ଏହି ରୂଢ଼ିଟି ବ୍ୟବହାର କରାଯାଏ। ମୁହଁ ବଢ଼ାଇବାର ଅର୍ଥ ହେଲା ସୁବିଧା ଦେବା। ବାକ୍ୟ ମାନ ଓ ମୟୂର ଭାଷା ଲୋକଙ୍କୁ ଆକର୍ଷିତ କରେ, କେଉଁ ଶବ୍ଦଟିର ବନାନ ଭୁଲ ଅଛି ନା ଆମର ମୟୂର, କାରଣ ମାନ ଓ ମଞ୍ଜୁର ଭାଷା ଲୋକଙ୍କୁ ଆକର୍ଷିତ କରେ। ତ କରେକ୍ଟ ଆନ୍ସର ଆମର ଏଠି ହେଲା ଅପସନ୍ ଏ, ମଞ୍ଜୁର ବା ଆମର ମୟୂରଟା ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର ହେଲା ଅପସନ୍ ଏ। ମସ୍ତକର ତଦ୍ଭବ ଶବ୍ଦଟି କ'ଣ ନା ମସ୍ତକ ହେଲା ଗୋଟେ ତତ୍ସମ ଶବ୍ଦ, ସଂସ୍କୃତ ସହିତ ସମାନ। ତ ମସ୍ତକ ଶବ୍ଦଟି ସମୟକ୍ରମେ ପରିବର୍ତ୍ତିତ ହୋଇ ଓଡ଼ିଆରେ ଆମର ମଥା ରୂପ ନେଇଛି। ତେଣୁ ଏହା ଏକ ଆମର ତଦ୍ଭବ ଶବ୍ଦ। କରେକ୍ଟ ଆନ୍ସର ହେଲା ଅପସନ୍ ସି, ତଦ୍ଭବ ଶବ୍ଦ ଆମର ହେଲା ମଥା। ସଠିକ୍ କ୍ରମରେ ଥିବା ବାକ୍ୟକୁ ଚିହ୍ନଟ କରନ୍ତୁ। ଆମର ସଠିକ୍ କ୍ରମରେ କେଉଁଟା ଅଛି ନା ଆମର ଅପସନ୍ ବି, ସେ ବିଦ୍ୟାଳୟକୁ ଆଜି ଆସିଛି। ତ ଏଇଟା ଆମର କରେକ୍ଟ ଆନ୍ସର ଆସିବ, କାରଣ ଅପସନ୍ ଏରେ ଆମର ଦେଲା କି ବିଦ୍ୟାଳୟକୁ ଆସିଛି ସେ ଆଜି, ତ ଏଇଟା ଆମର ଭୁଲ ଅଛି। ଅପସନ୍ ସି ଅଛି ସେ ଆଜି ଆସିଛି ବିଦ୍ୟାଳୟକୁ, ଏଇଟା ମଧ୍ୟ ଭୁଲ ଅଛି। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ବି। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଭାରତର ବେକାରୀ ହାର ଗତ ମାସରେ କମିଥିଲା। ତ ବାକ୍ୟରେ ଗତ ମାସରେ ଆଉ କମିଥିଲା ବ୍ୟବହାର କରାଯାଇଛି, ଯାହା ସୂଚାଉଛି ଯେ ଏହା ଏକ ସିମ୍ପଲ୍ ପାଷ୍ଟ ଟେନ୍ସ ବା ଆମର ସାଧାରଣ ଅତୀତ କାଳ। ଯଦି ବାକ୍ୟରେ ଅତୀତର ଏକ ନିର୍ଦ୍ଦିଷ୍ଟ ସମୟ, ଯେମିତିକି last month, yesterday, in 2020 ଉଲ୍ଲେଖ ଥାଏ, ତେବେ ସେଠାରେ ଆମର କ୍ରିୟାର ଦ୍ୱିତୀୟ ରୂପ ବା V2 ରୂପ ଡିକ୍ରିଜ୍ ବ୍ୟବହୃତ ହୁଏ। ତ ଆମର ସେଣ୍ଟେନ୍ସଟି ହେବ, India's unemployment rate decrease last month. Correct answer ହେଲା ଅପସନ୍ ଏ। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।